ଯଦି ଏକା ପ୍ରକାର ପନିର ଖାଇ ଖାଇକି ବୋର୍ ହେଇଗଲେଣି, ତ ଏମିତି ପନିରରେ ପନିର କୁରମା ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପନିର କୁରମା। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ବଟନକୁ ଦବାଇବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। ପନିର କୁରମା ପାଇଁକି ପ୍ରଥମେ ଆମେ ପନିର ନେବା। ତ ପନିର ଏଠି ମୁଁ 400 ଗ୍ରାମର ପନିର ନେଇଛି। ପନିର ନେଇକି ୟାକୁ ଦେଖିପାରୁଥିବେ ଆପଣମାନେ, ମୁଁ ଏମିତି ତାକୁ କାଟି ନେଇଛି। ତ ଏବେ ୟାକୁ ସାଇଡ଼ରେ ରଖିବା। ତ ପନିର ପାଇଁକି ଆମେ ପିଆଜ ଛାଣିବୁ। ତ ପିଆଜ ଛାଣିବା ପାଇଁକି କିଛି ରିଫାଇନ୍ ଅଏଲ୍ ଦେଇଦେବା। ତ ଯେତେ ପର୍ଯ୍ୟନ୍ତ ଆମର ତେଲଟା ଗରମ ହେଉଛି, ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ଏମିତି କାଟି ନେଇଛି। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ତେଲ ବି ଏଠି ଆମର ଗରମ ହେଇଗଲାଣି। ତ ଏଇଥିରେ ଦେଇକି ପିଆଜଟାକୁ ଛାଣି ନେବା। ପିଆଜରେ ଆମେ କିଛି ବି ମିଶେଇବୁନି, ଲୁଣ କି ଆଉ କିଛି ମସଲା ମିଶେଇବୁନି। ଏମିତି ତାକୁ ପୁରା ଗୋଲ୍ଡେନ୍ କଲର୍ କରିକି ଛାଣି ନେବୁ। ଏଇ ଦେଖନ୍ତୁ, ପିଆଜଟା ବି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତେଲରୁ ବାହାର କରିନେବା। ଏଇ ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ ଏଇ ପିଆଜକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଯେତେ ପର୍ଯ୍ୟନ୍ତ ଆମର ପିଆଜଟା ଥଣ୍ଡା ହେଉଛି, ତ ପନିରକୁ ବି ଆମେ ଛାଣି ନେବୁ। ହାଲୁକା ଗୋଲ୍ଡେନ୍ କରିକି ଛାଣିବୁ। ତ ପନିର ବି ଆମେ ଛାଣିଲା ବେଳେ ଲୁଣ କି ହଳଦୀ କିଛି ବି ବ୍ୟବହାର କରିବୁନି। ବାସ୍ ହାଲୁକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଇ ଦେଖନ୍ତୁ, ପନିର ଆମର ଦୁଇ ପଟ ହାଲୁକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ଦେଖନ୍ତୁ, ପନିରଟାକୁ ବାହାର କରିନେଲେ। ଏବେ ୟାକୁ ସାଇଡ଼ରେ ରଖିବା। ଏପଟେ ବି ଆମର ଦେଖନ୍ତୁ, ପିଆଜର ପୁରାପୁରି ଥଣ୍ଡା ହେଇଗଲାଣି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଇଥିରେ ଏ ପିଆଜ ଭଜା ଦେବା, 12ଟାରୁ 15ଟା କାଜୁ, 3 ଚାମଚ ଫ୍ରେଶ୍ ସାଦା ଦହି, 2 ଚାମଚ ପାଣି। ବାସ୍ ଏତିକି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ମୁଁ ମସଲାଟାକୁ ଗ୍ରାଇଣ୍ଡ କରିନେଲି। ଦେଖିପାରୁଥିବେ ଆପଣମାନେ, କେତେ ସ୍ମୁଥଲି ଆମର ପେଶିଛି। ତ ଏମିତି ହିଁ ରଖିବ ମସଲାଟାକୁ। ତ ଏବେ ୟାକୁ ସାଇଡ଼ରେ ରଖିବା। ତ ତେଲ ବି ଏଠି ଆମର ଗରମ ହେଇଗଲାଣି ଏଠି। ତାପରେ ଦେଖନ୍ତୁ, କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ 3ଟି ଗୁଜୁରାତି ନେଇଛି, ଗୋଟେ ବଡ଼ ଗୁଜୁରାତି, 4ରୁ 5ଟି ଲବଙ୍ଗ ଆଉ ଗୋଟେ ଡାଲଚିନି। ତ ତାକୁ ଏଇଥିରେ ଦେବା। ତା ସାଙ୍ଗକୁ ହାଫ୍ ଚାମଚ ଗୋଟା ଜିରା ଦେବା। ତ ଏପଟେ ଦେଖନ୍ତୁ, ମୁଁ ଏଠି 2ଟା ବଡ଼ ଟମାଟରକୁ ଗ୍ରାଇଣ୍ଡ କରିକି ତାର ପ୍ୟୁରି ନେଇଛି। ତ ଏପଟେ ବି ଆପଣମାନେ ଦେଖନ୍ତୁ, ମସଲା ଆମର ଗୋଟା ମସଲା ହେଇଗଲାଣି। ଏବେ ସେ ଟମାଟୋ ପ୍ୟୁରିଟା ଦେଇଦେବା। ମୁଁ ଏଠି ପ୍ୟୁରି ନେଇଛି, ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟିକି ବି ଟମାଟୋକୁ ମଧ୍ୟ ନେଇପାରିବେ। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତ ଏବେ ଅଦା ରସୁଣ ଆଉ ଏଇ ଟମାଟୋକୁ 2ରୁ 3 ମିନିଟ୍ ପାଇଁକି ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଷି ନେବା। ଏଇ ଦେଖନ୍ତୁ, ମସଲାଟା ଆମେ 2ରୁ 3 ମିନିଟ୍ ପାଇଁକି କଷି ନେଲୁ। ଏବେ ଯେଉଁ ମସଲାଟା ଆମେ ବାଟିକି ରଖିଥିଲୁ, ତାକୁ ଏଇଥିରେ ମିଶାଇ ନେବା।
ଏଇ ଦେଖନ୍ତୁ, ସବୁ ମସଲା ମୁଁ ଦେଇ ଏବେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଚିଲି ପାଉଡର, ବାସ୍ ଏତିକି ପକେଇକି ଆକୁ ଭଲ ଭାବେ 4 ମିନିଟ୍ ପାଇଁକି କଷିବା। ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଏଇ ଦେଖନ୍ତୁ, ମସଲାକୁ ଆମର 4 ମିନିଟ୍ ହେଇଗଲା କଷିବାର। ଦେଖିପାରୁଥିବେ ଆପଣମାନେ, ମସଲା ଆମର ପୁରା ଏକଦମ ପରଫେକ୍ଟ କଷିଛି, ତେଲ ବି ବାହାରି ଆସିଲାନି, ୟାର ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ଯଦି ଆପଣମାନେ ଏକା ପ୍ରକାର ପନିର ଖାଇ ଖାଇ ବୋର୍ ହେଇଗଲେଣି, ବିରକ୍ତିଆ ଲାଗିଲାନି, ତାହେଲେ ଏମିତି ପନିରରେ କୁର୍ମା ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଏଇଥିରେ ପାଣି ବ୍ୟବହାର କରିବା। ତ ପାଣି ମୁଁ ଏଠି ଅଧ କପ୍ ପାଣି ଏଇଥିରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। ତାପରେ ୟାକୁ ଟିକେ ଏମିତି ଗୋଳେଇ ନେବା। ଏଇ ଦେଖନ୍ତୁ, ଗୋଳେଇ ନେଲି। ଏବେ ଆକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଏଇ ଦେଖନ୍ତୁ, ଝୋଳଟା ଆମର ଫୁଟିଗଲାନି। ଏବେ ଯେଉଁ ପନିରଟା ଆମେ ଭାଜିକି ରଖିଛୁ, ତାକୁ ଏଇଥିରେ ମିଶାଇ ନେବା। ଏବେ ଏଇଥିରେ ହାଫ୍ ଚାମଚ କସ୍ତୁରୀ ପତ୍ର ମିଶାଇ ନେବା, ହାଫ୍ ଚାମଚ ଗରମ ମସଲା ପାଉଡ଼ର ମିଶାଇ ନେବା, ଗୋଟେ ଟୁକୁଡ଼ା ବଟର ମିଶାଇ ନେବା। ବଟର ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ଘିଅ ବି ନେଇପାରିବେ। ତ ଏତିକି ପକେଇକି ଟିକେ ଗୋଳେଇ ନେବା। ତ ଏବେ ଆମର ତରକାରୀ ପୁରା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ବାଉଲରେ ବାହାର କରିନେବା। ତ ରେଡ଼ି ହେଇଗଲା ଆମର ପନିର କୁରୁମା। ଆକୁ ଆପଣମାନେ ଲାଛା, ନାନ୍, ପରଟା, ରୁଟି ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ନିହାତି ବନାନ୍ତୁ, ଆପଣମାନେ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଏ ରେସିପିଟି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।